ଆଜିକା ପାଲାଟି ହବ 11 ନମ୍ବର ହରି ଅର୍ଜୁନ ବା ସାବତମାର କୋଟ ଚକ୍ରାନ୍ତ।
ହଁ।
ଆରେ ବହି ଯାଏ ମନ ସ୍ରୋତ
ସତ ଏବେ
ମାଣିକ ସହର ଆଡ଼କୁ। ମାଣିକ ସହରେ ବସିଅଛି ରାଜା ସନାତନ।
ତନ।
ଖୋଲାଇ ନବୁକୁ ଏବେ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଅଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ରାମାୟଣ ଚାରି ଅକ୍ଷର,
ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର।
ଭାଗବତ ଚାରି ଅକ୍ଷର,
ଆଶେଷ ଲେଶ ନ ପାଇଲେ ଯାହାର ମହିମା।
ରାମାୟଣ ଚାରି ଅକ୍ଷର,
ଅଚିହ୍ନି ନ ପାରିଲେ ଯାରେ ବରୁଣର ଜେମା।
ଭାଗବତ ଚାରି ଅକ୍ଷର,
ଜଗନ୍ନାଥ ରୂପେ ଆଜି ଓଡ଼ିଶା ତୟାର।
ରାମାୟଣ ଚାରି ଅକ୍ଷର,
ହିନ୍ଦୁ ମୁସଲମାନ ସର୍ବେ କରି ଏକକାର।
ଭାଗବତ ଚାରି ଅକ୍ଷର,
ସେଇ ନାରାୟଣ ପଦେ ରଖି ମୋର ମନ।
ରସଗୋଲା ଚାରି ଅକ୍ଷର,
ଓ ହରି ଅର୍ଜୁନ ପାଲା କରିବି ଗାୟନ।
ଭାଗବତ।
ଶୁଣ ସର୍ବ ବିରାଦରେ ପୀରେର କାଲାମ।
ଛେନାପୋଡ଼।
ନିହାତି ଅସଲ ହୁଏ ହତେ ହୁଏ କାମ।
ଜଗନ୍ନାଥ।
ଇଆର ପିଆର ଭାଇ ଶୁଣ ହକିକତ।
ଗୁଲୁଗୁଲା।
ହରି ଅର୍ଜୁନ ପାଲା ଯମନୀ ଚରିତ।
ଏ ଭାଗବତ।
ମାଣିକ ସହରେ ବସେ ରାଜା ସନାତନ।
ଚକା ଡୋଳା।
ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ।
ନାରାୟଣ।
ଧନରେ କୁବେର ରାଜା ବୀରେ ଅର୍ଜୁନ।
ଭାଗବତ।
ମାନରେ ମାନ ଗୋବିନ୍ଦ ଦାନୀ ପଣେ କର୍ଣ୍ଣ।
ନାରାୟଣ।
ଏମନ୍ତ ପ୍ରତାପୀ ରାଜା ଦୁନିଆରେ ନାହିଁ।
ଦୁନିଆରେ ନାହିଁ ରାମାୟଣ।
ମନ କଲେ ଧନ ବଳେ
ସାଗର ବାନ୍ଧଇ ରାମାୟଣ।
12 ଲକ୍ଷ ହତି ତାର
13 ଲକ୍ଷ ଘୋଡ଼ା ଭାଗବତ।
ପୁତ୍ର କି ଦହିତା ନାହିଁ ଜନ୍ମ
ଜନ୍ମ ଆଣ୍ଠୁ ଘୋଡ଼ା ଭାଗବତ ଚାରି ଅକ୍ଷର।
ଦେବତା ମଣ୍ଡଳୀ, ଆଜ୍ଞା ମାଣିକ ସହର ହଉଛି ଗୋଟାଏ ତାଲୁକା।
ହଁ।
ଗୋଟାଏ ତାଲୁକାରେ ଜଣେ ରାଜା ରାଜୁତି କରନ୍ତି।
ହଁ।
ହେଲେ ସେ ରାଜା ଜଣକ କିଏ ସେ?
କିଏ ସେ?
ସନାତନ ସିଂ ଦେବ।
ହଁ।
ରାଜାଙ୍କର ଦୁଇଟି ରାଣୀ, ଚମ୍ପାବତୀ ଆଉ ସୁଶୀଳାଇ।
ହଁ। ହଁ।
ଦୁଇ ରାଣୀକୁ ବିବାହ କରି
ହଁ।
ରାଜାଙ୍କର ଦୀର୍ଘ 12 ବର୍ଷ ବିତିଛି।
ହଁ।
ତଥାପି ରାଜାଙ୍କ କୋଳରେ ପୁତ୍ର କି କନ୍ୟା ନାହାନ୍ତି।
ନା ନା।
ହେଲେ ଆଜ୍ଞା ରାଜାଙ୍କ ନବରର ଅଭାବ ନାହିଁ।
ହଁ।
ରାଜାଙ୍କ ବୀରତ୍ୱକୁ ଲକ୍ଷ୍ୟ କରି କବି କହିଲେ, ଅମରଙ୍କ ତୁଲେ, ଏଇ ଅମରଙ୍କ ତୁଲେ,
କଣ ବୋଲି? ଅମରଙ୍କ ତୁଲେ, ଅମରଙ୍କ ତୁଲେ,
ସମର କରିବା,
ସମର କରିବା,
ସାମରଥ ପଣ ଯାର,
ଓ ସାମରଥ ପଣ ଯାର,
ନ ମରନ୍ତି ଶିଶୁ,
ନ ମରନ୍ତି ଶିଶୁ,
ତରୁଣ ସେ ଦେଶେ,
ତରୁଣ ସେ ଦେଶେ,
ଯମର ଏପରି ଡର।
ଓ ଯମର ଏପରି ଡର।
ଆଜ୍ଞା ଅମରାବତୀ ସହିତ ଯୁଦ୍ଧ କରିବାରେ ରାଜାଙ୍କର ସକ୍ଷମ ରହିଥିବା ହେତୁ ଯମରାଜା କଣ କରେ?
ହଁ। ହଁ। କଣ?
ଭୟରେ ସେ ରାଜ୍ୟ ମଧ୍ୟରେ ପଶିପାରେ
ନାହିଁ।
ଦିନେ ନାରାୟଣ ବିଚାର କଲେ ରାଜା ଘରେ ପୂଜା ପାଇବେ।
ହଁ।
ଏତେ ବିଚାରିଣ ସତ୍ୟ ନାରାୟଣ ସେଠାବରୁ ଚଳି
ଗଲେ।
ଏତେ ବିଚାରିଣ ସତ୍ୟ ନାରାୟଣ ସେଠାବରୁ ଚଳି
ଚଳିଗଲେ।
ରାଜସିଂହ ଦ୍ୱାରେ ଯାଇ ନାରାୟଣ ତଉ ଭିକ୍ଷାକୁ ମାଗିଲେ।
ମାଗିଲେ।
ଏହି କଳିପାପ ବିନାଶନ ନାରାୟଣ ଆଜ୍ଞା କଳିଯୁଗରେ ନାମକୁ ବିଖ୍ୟାତ କରିବା ଉଦ୍ଦେଶ୍ୟରେ
ହଁ।
ଆଚ୍ଛା।
ରାଜା ଘରେ ଶିରିଣୀ ପାଇବା ଆଶା ନେଇ ଫକୀର ରୂପକୁ ଧାରଣ କରି
ହଁ।
ହଁ।
ରାଜାଙ୍କର ସିଂହଦ୍ୱାରେ ପହଞ୍ଚିଲେ।
ଆଚ୍ଛା।
ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ଉଚ୍ଚରେ ଡାକ
ଦେଲେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ନାରାୟଣ ନାରାୟଣ ନାରାୟଣ। କିଏ ଅଛ ରାଜାଙ୍କ ସିଂହଦ୍ୱାରେ? ଭିକ ମୁଠାଇ ଦିଅ। ଭିକ୍ଷାಂ ଦେହି।
କିଏ ତୁମେ?
ଜଣେ ଫକୀର ବାବା।
କଣ ନିମନ୍ତେ ପ୍ରବେଶ କରିଛ?
ଭିକ୍ଷା ନିମନ୍ତେ।
ଭିକ୍ଷା ନିମନ୍ତେ?
ହଁ।
ପକ୍ଷାନ୍ତରେ ଆସୁଛି। ଏଇ ନିଅନ୍ତୁ ଫକୀରଜୀ।
ତାହେଲେ ତୁମେ କିଏ ସେ?
ମୁଁ ରାଜା ଦ୍ୱାରକ୍ଷକ।
ତାହେଲେ ତମ ହାତରୁ ଭିକ୍ଷା ଗ୍ରହଣ କରିବି ନାହିଁ।
କାହିଁକି?
କାହିଁକି ନା ତମ ହାତ ରାଜାଙ୍କର ଅଇଁଠା ଖିଆ ପୋଷା କୁକୁର।
ମୁଁ ରାଜା କୁକୁର?
ହଁ।
ମୋ ତ ଗ୍ରହଣ କରିବେ ନାହିଁ?
ନା।
ଆଉ କାହାକୁ ଚାହୁଁଛନ୍ତି?
ମୁଁ ଚାହେଁ ରାଜାଙ୍କ ହସ୍ତ ଭିକ୍ଷା।
ପକ୍ଷରୁ ରାଜା କହିଦଉଛି।
ଡାରେ ଲାରେ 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 ଡା ଲା ଲା, ଡାରେ ଲା ଲା ରେ ଲା ଲା ରେ ଲା ଲା ରେ ଡା ଲା ଲା, ଡାରେ ଲା ରେ ଲା ରେ ଲା ରେ ଡାରେ ଲା, ଡା ଲା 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 ଡା ଲା ଲା।
ମଣିମା।
ଦ୍ୱାରୀ।
ମୋ ରସ୍ତା ନେବେ।
ଏହି ଅସମୟରେ ଆସିବା କାରଣ କଣ ହେଇଛି ଦ୍ୱାରୀ?
କଣ କହିବେ ମଣିମା? କେଉଁଠାରୁ ଫକୀର ଆସି ଦଣ୍ଡାୟମାନ ହୋଇଛନ୍ତି।
ଫକୀର ଜଣେ ଆସିଅଛି।
ଭିକ୍ଷା ନିମନ୍ତେ।
ଦେଲ ନାହିଁ?
ମୁଁ ଭିକ୍ଷା ଦେବାରୁ କହିଲେ ମତେ, କହିଲେ ରାଜାଙ୍କର ପୋଷା କୁକୁର।
ଦ୍ୱାରୀ, ତୋତେ ସେ ମଶା କୁକୁର କହିପାରିଲା, ତେବେ ସେ କାହା ହାତ ନେବାକୁ ଚାହେଁ? ଆଚ୍ଛା ଦ୍ୱାରୀ, ଅତିଥି ଯେତେବେଳେ ଆସିଅଛି ଗୃହକୁ ମୋହର, ଅତିଥି ସତ୍କାର କରିବା ମୋର ଧର୍ମ।
ହଁ।
ଆଚ୍ଛା।
ହଁ।
କାହିଁକି ନା ଗୁରୁ ଅଗ୍ନି ଦ୍ୱିଜାତି ନା ବନି ନା ବ୍ରାହ୍ମଣେ ଗୁରୁ।
ହଁ।
ପତିରେ ଏକ ଗୁରୁ, ସ୍ତ୍ରୀ ନା ସର୍ବସ୍ୱ ଭ୍ୟାଗତ ଗୁରୁ।
ଆଚ୍ଛା।
ଆଜ୍ଞା, ଯେତେବେଳେ ଗୃହକୁ ଅତିଥି ଆସେ,
ହଁ।
ହଁ।
ଅତିଥିକୁ କିପରି ସମ୍ମାନ ଦେବା?
କିପରି?
କିପରି?
ଏଇଠି ଦାଢ଼ତ୍ୟ ଭକ୍ତି କହିଛି।
କଣ?
କଣ?
ଯେବେ ଦେଖିବ ଅତିଥି ଆଗେ ହୋଇବ ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ ଆଗେ ହୋଇବ ଦଣ୍ଡବତ।
ଆଗେ ହୋଇବ ଦଣ୍ଡବତ, ଆଗେ ହୋଇବ ଦଣ୍ଡବତ।
ଯେତେବେଳେ ଗୃହକୁ ଅତିଥି ଆସେ ବା ଜଣେ ଭିକାରୀ ଆସେ, ଆମେ ତାକୁ ସମ୍ମାନ ଦେବାର ବିଧେୟ।
ହଁ। ହଁ। ଆଚ୍ଛା।
ହଁ।
କିନ୍ତୁ ଆଜିକାଲି ମା ମାନେ ଦ୍ୱାର ଦେଶରେ ବସିଥିବେ, ଜଣେ ଭିକାରୀ ପହଞ୍ଚି କହିବ, ମା ଭିକ ମୁଠେ ମିଳୁ।
ହଁ। ମିଳୁ।
ମା ମାନେ ଡାଣ ଦ୍ୱାର ବନ୍ଦ କରି ଚାଲିଯିବେ ବାରିପଟେ।
କାହିଁକି?
ଭିକାରୀକୁ ଭିକ୍ଷା ଦବା ପଡିବ।
ସେଇ ଭିକାରୀ ଜଣକ ଯଦିଓ କୋଉ ବାବୁ କହିବ, ବାବୁ ଟଙ୍କା ମିଳିବ?
ହଁ।
ହଁ।
ସେଇ ବାବୁ ମାନେ ପକେଟ ଭିତରେ ହାତ ପୁରେଇବେ, ପୁଣି ପଦା ବାହାର କରିବେ, କହେ କି ମୋ ପାଖେ ଚେଞ୍ଜ ନାହିଁ। ଚେଞ୍ଜ ଥିଲେ ହୁଏତ କିଛି ଦେଇଥାତେ।
ଆଜ୍ଞା, ବାବୁ ମାନେ ଖାଲି ପକେଟରେ ହାତ ପୁରେଇବେ,
ହଁ।
ହଁ।
ପୁଣି ପଦାକୁ ବାହାର କରିବେ, କହିବେ ମୋ ପାଖରେ ଚେଞ୍ଜ ନାହିଁ।
ହଁ।
ହଁ।
ନା।
ଚେଞ୍ଜ ଥିଲେ ହୁଏ ବାବୁ କେତେ ଦେଇଥାନ୍ତେ।
ହଁ।
ତେଣୁ ଦାଢ଼ତ୍ୟ ଭକ୍ତି ଦ୍ୱିତୀୟ ପଦରେ କହିଛି,
କଣ?
କଣ?
ସମ୍ବଳ ଥିଲେ କିଛି ଦେବ, ନହେଲେ ବିନୟ ଭାସିବ।
ନହେଲେ ବିନୟ ଭାସିବ, ନହେଲେ ବିନୟ ଭାସିବ।
ନହିଲେ ବିନୟ ଭାସିବ, ନହିଲେ ବିନୟ ଭାସିବ।
ଆମେ ଆଜ୍ଞା ଭିକାରୁ କଣ ଧାନ ବିକି ଦାନ ଦବା କି?
ନା।
ଜମି ବିକି ଦାନ ଦବା କି?
ନା।
ନା।
ଯାହା ସମ୍ବଳ ଅଛି ଦବାର ବିଧେୟ।
ହଁ।
ହଁ।
ଆଚ୍ଛା ଦ୍ୱାରୀ, ଅତିଥି ଏବେ କେଉଁଠାରେ?
କେଉଁଟା ରହିଛନ୍ତି?
ତେବେ ଚାଲ।
ତେବେ ଆସନ୍ତୁ। ଏପଟେ।
ଏପଟେ।
ସେପଟେ, ଇଆଡ଼େ, ସିଆଡ଼େ, କୋଉଠୁ କୋଉଠୁ।
ହୋଟୁ ସୋଟୁ କଣ?
ଦେଖନ୍ତୁ ଆଜ୍ଞା।
ଫକୀର ମହାଶୟ, ମୋର ସିଂହଦ୍ୱାରେ କାହିଁକି ଦଣ୍ଡାୟମାନ?
ହଁ। କିଛି ଭିକ୍ଷା ନିମନ୍ତେ ମହାରାଜ।
ଭିକ୍ଷା?
ହଁ।
ଦ୍ୱାରୀ, କହିଦିଅ ମୋର ବଡ ରାଣୀ ଚମ୍ପାବତୀ ଆଉ କନିଷ୍ଠ ରାଣୀ ସୁଶୀଳାଙ୍କୁ, ଜଣେ ଧରିବେ ଅଷ୍ଟରତ୍ନ, ଆଉ ଜଣେ ତଣ୍ଡୁଳ।
ହଁ।
ଯାଉଛି ମହାରାଜ, ଯାଉଛି। ରାଣୀମା।
କଣ ହେଲା ଦ୍ୱାରୀ?
ମଣିମା କହିଛନ୍ତି ଜଣେ ଧର ଅଷ୍ଟରତ୍ନ, ଦଣ୍ଡ ଶୀଘ୍ର।
ହଁ। ଆଚ୍ଛା। ହଁ, ତେବେ ଚାଲନ୍ତୁ ଦ୍ୱାରୀ।
ଆଣନ୍ତୁ।
ଚମ୍ପାବତୀ ସୁଶୀଳାଇ ଏ ଭିକ୍ଷାର ଥଳକୁ ମହତ୍ଵକୁ ବଢାଇ ଦେଇ ଏଣେ ବାସପତିକୁ ଫେରି ଯାଅ।
କଣ? ତେବେ ସାଦର ଗ୍ରହଣ କରନ୍ତୁ।
ଫକୀର ମହାଶୟ, ଗ୍ରହଣ କର ଭିକ୍ଷା।
ହଁ। ହଁ ମହାରାଜ, ଏଇ ଭିକ୍ଷା ଅତି ଆନନ୍ଦରେ ଗ୍ରହଣ କରିଛି।
ଆଚ୍ଛା।
ଲେ ଆପଣଙ୍କର ପୁତ୍ର କିମ୍ବା ଦୁହିତାକୁ ଆଣନ୍ତୁ, ଆଶୀର୍ବାଦ ଦେଇ ଚାଲିଯିବି।
ନା ନା ଫକୀର, ମୋ କୋଳରେ ପୁତ୍ର କି କନ୍ୟା କିଛି ନାହାନ୍ତି।
ହଁ। ଆଚ୍ଛା।
ଏଣୁ ମତେ ଆଶୀର୍ବାଦ ଦେଇ ଆପଣ ଚାଲି ଯାଆନ୍ତୁ।
ହଁ। ସେ ମହାରାଜ, ଆପଣ ଗୋମୁଖ ହିଁ ବାଟରେ ଗଲେ ଅନେକ ବିପତ୍ତି ପଡ଼ିବ।
ଫକୀର,
ଆପଣ ଗୋମୁଖ ହିଁ ଦେଉଳକୁ ଗଲେ ଦେଉଳ ଦିଅଁ ଲୁଚିବ।
ଫକୀର, ଫକୀର।
ଦରକାର ନାହିଁ, ଆପଣଙ୍କ ଭିକ୍ଷା ନିଅନ୍ତୁ ମହାରାଜ।
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳନୁ ହଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଲୋ ଚଇରେ ରାଜନ, ଦେଉଳେ ଦିଅଲୁ ଚଇ। ଅପୁତ୍ରିକ ଅଟୁ ତୁହିରେ ରାଜନ, ତୋ ମୁଖ ଚାହିଁବି ନାହିଁ। ଅପୁତ୍ରିକ ରାଜା ମୁଖ ଚାହିଁ ଗଲେ ଭିକ୍ଷା ମୁଠେ ନମି ଲଇ ରେ ରାଜନ, ଭିକ୍ଷା ମୁଠେ ନମି ଲଇ।
ନା, କଣ ଶୁଣୁଛି ଏ କର୍ଣ୍ଣ? କର୍ଣ୍ଣ ତ ବଧିର ହୋଇଯା, ବସ୍ତ୍ର ଅଛି ଛିଡି ପଡୁ ମସ୍ତକ ମୋହର। ଲୋଡ଼ା ନାହିଁ ରାଜ ରାଜ ସିଂହାସନ, ଲୋଡ଼ା ନାହିଁ ସ୍ତ୍ରୀଧନ। ଏଇ ଧର୍ମପୀଠ ଗଙ୍ଗା ଜଳେ ମୋର ଜୀବନକୁ ବିସର୍ଜନ କରିବି।
ଫାଟିଲା କପାଳରେ, ଫାଟିଲା କପାଳ, ଫାଟିଲା କପାଳରେ, ଫାଟିଲା କପାଳ। ଫକୀରର କଟୁବାଣୀ ଆସି ହେଲା କାଳରେ, ଫାଟିଲା କପାଳ, ଫାଟି ଯା କପାଳ ମୋର, ଫୁଟି ଯା ନୟନ, ଫାଟିଲା କପାଳ।
ଫାଟିଲା କପାଳ,
ଅପୁତ୍ରିକ ରାଜା ବୋଲି ଦେଲା ଅପମାନ, ଫାଟିଲା କପାଳ।
ଫାଟିଲା କପାଳ। ମହାରାଜ, ଏ ମୋ ପ୍ରଣାମ ନେବେ। ଆପଣଙ୍କର କଣ ହୋଇଛି? କାହିଁକି ଏ ଭୂମି ପରେ ପଡ଼ି କାନ୍ଦୁଛନ୍ତି ମହାରାଜ?
ମହାମନ୍ତ୍ରୀ,
ହଁ।
ଆଜି ଜଣେ ବାରବୁଲା ଫକୀର ମତେ ଦେଇଛି ଅପମାନ।
ଅପମାନ?
କହିଲେ ଅପୁତ୍ରିକର ମୁଖ ଦର୍ଶନ କରିଗଲେ ପଥ ମଧ୍ୟରେ ବିଘ୍ନ ପଡେ।
ଆଚ୍ଛା।
ଆଉ ଅପୁତ୍ରିକ ଯେତେବେଳେ ମନ୍ଦିରକୁ ଯାଏ, ଦିଅଁ କେଉଁଆଡ଼େ ଉଭେଇ ଯାଆନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏଇ କଟୁକ୍ତିକୁ ସହ୍ୟ ନ କରି ମୁଁ ସ୍ଥିର କରିଛି, ଲୋଡ଼ା ନାହିଁ ରାଜ ରାଜ ସିଂହାସନ, ଲୋଡ଼ା ନାହିଁ ସ୍ତ୍ରୀ ଧନ।
କଣ ମହାରାଜ? ହଁ। ଆଚ୍ଛା।
ଏଇ ଧର୍ମପୀଠ ଗଙ୍ଗା ଜଳେ ମୋର ଜୀବନକୁ ବିସର୍ଜନ କରିବି।
ନା ମହାରାଜ ନା, ଏଥିର ଉପାୟ ଅଛି ମହାରାଜ।
ଉପାୟ?
ହଁ।
କୁହ ମନ୍ତ୍ରୀ।
ମହାରାଜ, ଆପଣ ଏଠୁ ଚାଲିଯିବେ ଧର୍ମପୀଠ ଗଙ୍ଗା କୂଳକୁ।
ଆଚ୍ଛା।
ସେଇଠି ଗୋଟେ ସୁବର୍ଣ୍ଣର ଉଆସ ନିର୍ମାଣ କରିବେ। ଗୋଟେ ସୁପଣ୍ଡିତ ନେଇ ଅଷ୍ଟାଦଶ ପୁରାଣ ଯଦି 12 ବର୍ଷ କର୍ଣ୍ଣପାତ କରିବେ, ତାହେଲେ ଆପଣଙ୍କ ଉଆସ ମଧ୍ୟରେ ଗୋଟେ ସୁନ୍ଦର ପୁତ୍ର ଖେଳିବ ମହାରାଜ।
କଣ କହିଲେ ମନ୍ତ୍ରୀ ମହାଶୟ?
ହଁ।
ମୁଁ ଯେତେବେଳେ ଧର୍ମପୀଠ ଗଙ୍ଗା କୂଳେ ସୁବର୍ଣ୍ଣର ଗୃହ ନିର୍ମାଣ କରି
ହଁ।
ହଁ।
ଉତ୍ତମ ପଣ୍ଡିତ ନେଇ ପୁତ୍ରଟି ଯଜ୍ଞ କରିବି,
ଆଚ୍ଛା।
ଆଚ୍ଛା।
ତେବେ ମୋର ଅପୁତ୍ରିକ ଦୋଷଟି ଖଣ୍ଡନ ହେବ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଏଇ କ୍ଷଣି ମୁଁ ଯାତ୍ରା କରୁଛି ସେଇ ପୁଣ୍ୟତ ଗଙ୍ଗା କୂଳେ।
ହଁ। ଆଚ୍ଛା ଆଚ୍ଛା।
ଯାଅ ତୁମେ ଘେନି ଆସ ଉତ୍ତମ ପଣ୍ଡିତ।
ହଁ। ବିଦାୟ ଦିଅନ୍ତୁ ମହାରାଜ।
ନିଦ୍ରାରୁ ଉଠ ହେ ଗୋବିନ୍ଦ, ଯଶବନ୍ତୀ ଡାକନ୍ତି ନିଦ୍ରାରୁ ଉଠ ହେ ଗୋବିନ୍ଦ, ଯଶବନ୍ତୀ ଡାକନ୍ତି। କାକ କୋକିଳ ରାବ ଦେଲେ ନିଶି ହେଲା ବାହାନ୍ତି, ନିଦ୍ରାରୁ ଉଠ ହେ ଗୋବିନ୍ଦ, ଯଶବନ୍ତୀ ଡାକନ୍ତି।
ଶୁଣୁଥିବେ ଗୁଣୀଜନ ଦେଇ କରି ମନ,
ନିଦ୍ରାରୁ ଉଠ ହେ ଗୋବିନ୍ଦ,
ଯାହା ଯାହା ନ୍ୟାୟ ଆଜି ହେବ ଆଲୋଚନ।
ନିଦ୍ରାରୁ ଉଠ ହେ ଗୋବିନ୍ଦ,
ଆଦେଶ ନେଇ ମନ୍ତ୍ରୀ ଧୀରେ ଚାଲିଗଲେ,
ନିଦ୍ରାରୁ ଉଠ ହେ ଗୋବିନ୍ଦ,
ପଣ୍ଡିତ ସାହିରେ ଯାଇ ପ୍ରବେଶ ହୋଇଲେ।
ଯଶବନ୍ତୀ ଡାକନ୍ତି।
ଆଜି ରାଜାଙ୍କ ଆଦେଶରେ ମନ୍ତ୍ରୀ ଗୁଣାକାର ପହଞ୍ଚିଲେ ପଣ୍ଡିତ ସାହିରେ।
ହଁ।
ବିଷ୍ଣୁପଣ୍ଡା ନାମ ଧରି ଉଚ୍ଚ କଣ୍ଠରେ ଡାକ ଦେଲେ।
ଦେଲେ।
ହଁ, ଏଇଟା ହଉଛି ପଣ୍ଡିତ ଶାସନ, ସେଟା ହଉଛି ମୂର୍ଖ ଶାସନ।
ତାହେଲେ ସେ ବିଷ୍ଣୁ ପଣ୍ଡା ଅଛନ୍ତି?
ହଁ, ସେ ହଉଛନ୍ତି ମୋ ଅଜା।
ତାହେଲେ ତମ ଅଜାଙ୍କୁ କହିବ ରାଜାଙ୍କର ମହାମନ୍ତ୍ରୀ ଆସିଛନ୍ତି।
କଣ? ତାହେଲେ ଠିକ ଅଛି, ଆପଣ ଏଠି ରୁହନ୍ତୁ, ମୁଁ ଅତି ଶୀଘ୍ର ଆସୁଛି।
ହଁ।
ଆଲୋ ମନ ଇଚ୍ଛା ଗାଧନାଲ ଥଣ୍ଡା ଧରିବ, ମାଛ ଦେଖି ବିଲଇର ଲାଳ ଗଡ଼ିବ।
ମନ ଇଚ୍ଛା ଗାଧା ନାଲ ଥଣ୍ଡା ଧରିବ, ମାଛ ଦେଖି ବିଲେଇର ଲାଳ ଗଡ଼ିବ।
ମାଛ ଯେବେ ପୋଖରୀରୁ
ଡେଇଁ ପଡ଼ିବ,
ମାଛ ରଙ୍କା ଚାହିଁ
ବସିଛି ଝାମ୍ପି ନଦେବ।
ମାଛ ଯଦି ପୋଖରୀରୁ ଡେଇଁ ପଡ଼ିବ, ମାଛ ରଙ୍କା ଚାହିଁ ବସିଛି ଝାମ୍ପିଣ ନେବ।
ତୁମେ ଶୂନ୍ୟରେ ଶୂନ୍ୟରେ କରୁଛ ଧ୍ୱନି ମହିମା ସ୍ୱାମୀ, ଧନ୍ୟ ପିଣ୍ଡ ବ୍ରହ୍ମାଣ୍ଡ ଏକ ତୁମରି ପାଇଁ
ମହିମା ସ୍ୱାମୀ।
ଯାର ରେଖ ନାହିଁ, ଯାର ରୂପ ନାହିଁ, ଆମେ ପାଇବୁ
କାହିଁ ମହିମା ସ୍ୱାମୀ। ଅଲେଖ ପରମ ବ୍ରହ୍ମ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ତୁମରି
ପାଇଁ ମହିମା ସ୍ୱାମୀ।
ଅଲେଖ ମହିମା ଶୂନ୍ୟବାସୀ ଅଲେଖ।
ଅଲେଖ ମହିମା।
ଅଜା, ଅଜା, ମୋ ପ୍ରଣାମ ଘେନନ୍ତୁ।
କୁଆଡ଼େ ଆସିଲୁ?
ଅଜା, ରାଜାଙ୍କର ମନ୍ତ୍ରୀ ଅଛନ୍ତି ଅଜା।
ଅଖା ଧରି ପୁଛି ଦେଲୁ।
ଅଜା, ଏଠି କିଏ ମୁତି ନାହାନ୍ତି, ମୁଁ ଅଖା ଧରି ପୋଛିଦେବି।
ମୁତି ଦେଲେ କିଲୋ?
ନା, ରାଜାଙ୍କର ମହାମନ୍ତ୍ରୀ ଅଛନ୍ତି ଅଜା।
ତୁ କାହିଁକି ଗଲୁ?
ସେ ରାଜକାର୍ଯ୍ୟ ମୋ ଦ୍ୱାରା ହେଇପାରିବନି।
ମୁଁ କଣ ଯିବା ଆସିବା କରିପାରୁଛି କିଲୋ?
କଣ ଅଜା?
କାକର ପଡ଼ିଗଲେ ଆଣ୍ଠୁଆ ଟକ ଟକ ହଉଛି ଆଉ।
ଆଚ୍ଛା।
ଅଜା, ତମ ତାହେଲେ ଗଣ୍ଠି ବାତ ହେଇଗଲାଣି, ଆଉ ସେ ବାଲୁଗୁଡା
ବସିଲେ ମୁଦା ହଉଛି, ଠିଆ ହେଲେ ସିଧା ହେଉଛି, ଠିଆ ହେଲେ ସିଧା ହେଇଯିବ, ଠିଆ ହେଲେ ସିଧା ହେଇଯିବ ଲୋ।
ହଁ।
ପଣ୍ଡିତ ମହାଶୟ, ଶୀଘ୍ର ଆସ।
ଡେରି କରନା, ଚାଲ।
ମହାରାଜ, ଏ ମୋ ପ୍ରଣାମ ନେବେ।
ଆଚ୍ଛା।
ଆସିଗଲେ ଉତ୍ତମ ପଣ୍ଡିତ।
ପଣ୍ଡିତ ମହାଶୟ, ମୋର ନମସ୍କାର, ନମସ୍କାର, ନମସ୍କାର।
ମହାରାଜାଙ୍କର ଜୟ ହଉ, ଧନ ଜନ ନବଗ୍ରହ କାଢ଼ି ପ୍ରଦାନ।
ପଣ୍ଡିତେ, ତୁମକୁ ଡାକିବା କାରଣ କେଉଁ ପୁରାଣ ଶ୍ରବଣ କଲେ ମୋର ଏଇ ଅପୁତ୍ରିକ ଦୋଷଟି ଖଣ୍ଡନ ହେବ?
ହଁ। ଆଚ୍ଛା।
ଦୀର୍ଘ 12 ବର୍ଷ ଏଇ ଗଙ୍ଗା କୂଳ ମଧ୍ୟରେ ଅଷ୍ଟାଦଶ ପୁରାଣ ଶୁଣିଲେ ରାଣୀଙ୍କର ପୁଅ ଜନ୍ମ ହବ।
12 ବର୍ଷ ହେଲେ ମୋ ରାଜ୍ୟର ଦାୟିତ୍ୱ ଧୀମତ ମଣ୍ଡଳୀ, ସେହିଦିନ ପଣ୍ଡିତଙ୍କ ବାଣୀ ଅନୁଯାୟୀ
ପଡ଼ିବ। ସେ ଆସିବେ।
ହଁ।
ହଁ।
ରାଜା ଯାଇ ପହଞ୍ଚିଲେ ବଡ଼ରାଣୀ ଚମ୍ପାବତୀପୁରରେ।
ହଁ।
ଡାକିଲେ, ରେ ଚମ୍ପାବତୀ।
ହଁ।
ସ୍ୱାମୀ, ଏ ମୋ ପ୍ରଣାମ ନେବେ।
ଦେଖ, ଆମ କୋଳରେ ପୁତ୍ର କି କନ୍ୟା ନଥିବା ହେତୁ ମୁଁ ଚାଲି ଯାଉଛି ଧର୍ମପୀଠ ଗଙ୍ଗା କୂଳେ
ହଁ। ଆଚ୍ଛା। ହଁ।
ଆଚ୍ଛା।
ପୁତ୍ରଟି ଯଜ୍ଞ କରିବା ପାଇଁ।
ଆଚ୍ଛା ଆଚ୍ଛା।
12 ବର୍ଷ ପୂର୍ଣ୍ଣ ନହେଲେ ମୁଁ ଫେରିବି ନାହିଁ।
ନାଇଁ ନା।
ଯିବା ପୂର୍ବରୁ ତୁମକୁ କହିବା ଅଭିପ୍ରାୟ, ଏ ରାଜ୍ୟର ଦାୟିତ୍ୱ ବୁଝି ନେବ ଆଉ ପ୍ରଜାମାନଙ୍କୁ ବଡ଼ ସୁଖରେ ପାଳନ କରିବ।
କଣ ସ୍ୱାମୀ? ନିଶ୍ଚୟ। ହଁ।
ତୁମଠାରୁ ବିଦାୟ ନେଇ ମୁଁ ଯାଉଛି ରାଣୀ ସୁଶୀଳା ନିକଟକୁ।
ହଁ। ନା ସ୍ୱାମୀ ନା, ଆପଣ ଯେତେବେଳେ ରାଜ୍ୟର ସମସ୍ତ ଦାୟିତ୍ୱ ମୋ ହାତରେ ଯାଉଛନ୍ତି, ଏକା କଣ ଭଉଣୀର ଦାୟିତ୍ୱ ନେଇପାରିବିନି? ଭଉଣୀ କି ଏକଥା ନିଶ୍ଚୟ ବୁଝେଇ କହିବି।
ଧୀମତ ମଣ୍ଡଳୀ।
ରାଜା କେବଳ କନିଷ୍ଠ ରାଣୀ ସୁଶୀଳାକୁ ଅଧିକା ଭଲ ପାଉଥିଲେ।
ହଁ।
ଯେତେବେଳେ ବଡ଼ ରାଣୀ ବାରଣ କରୁଛନ୍ତି, ରାଜା ବିଚାର କଲେ ହୁଏତ ଅନୁକୂଳ ବିଗିଡ଼ି ଯାଇପାରେ।
ଆଚ୍ଛା। ହଁ।
ତେଣୁ ଆଜ୍ଞା ସୁଶୀଳାପୁରକୁ ନ ଯାଇ ବଡ଼ ରାଣୀ ଚମ୍ପାବତୀ ନିକଟରେ ବିଦାୟ ନେଲେ।
ହଁ। ଆଚ୍ଛା।
ବିଦା କରଲୋ ମୋର ରାଜ,
ମୋର ରାଜକୁମାରୀ ବିଦା କରେଲ, ମୋର ରାଜକୁମାରୀ ବିଦା କରେଲ,
ବିଦାୟ ନେଇ ରାଜା ଆନନ୍ଦରେ ଗଲେ।
ମୋର ରାଜକୁମାରୀ
ଧର୍ମପୀଠ ଗଙ୍ଗା କୂଳେ ଯାଇ ପ୍ରବେଶିଲେ।
ମୋର ରାଜକୁମାରୀ
ଆନନ୍ଦ ମନରେ ରାଜା ପୁରାଣ ଶୁଣଇ।
ମୋର ରାଜକୁମାରୀ
ଏହିପରି ଦିନ ପରେ ଦିନ ବିତି ଯାଇ
ମୋର ରାଜକୁମାରୀ
ଏଠାର ବିଷୟ ମୋର ଏଠାରେ ରହିଲା।
ମୋର ରାଜକୁମାରୀ
ରାଣୀ ସୁଶୀଳାର କଥା ମୋ ମନେ ପଡ଼ିଲା।
ମୋର ରାଜକୁମାରୀ ମୁଦା କରେଲ।
ଯେତେବେଳେ ଧର୍ମପୀଠ ଗଙ୍ଗା କୂଳେ ରାଜା ସନାତନ ପୁତ୍ରଟି ଯଜ୍ଞ ଆରମ୍ଭ କରିଛନ୍ତି, ତେଣେ କନିଷ୍ଠ ରାଣୀ ସୁଶୀଳା ବିଚାର କରୁଛି, ସ୍ୱାମୀ ତ ମୋର ଚାଲିଗଲେ, ଗଲା ସମୟରେ ପଦେ କଥା କହିଲେ ନାହିଁ, କାହିଁକି ଅଲୋଡ଼ା ଜୀବନ ରଖିବି?
ହଁ। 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 ହଁ।
ସ୍ୱାମୀଙ୍କ ବିଚ୍ଛେଦରେ ରାଣୀ ସୁଶୀଳା ପିନ୍ଧା ଶାଢ଼ୀକୁ ଚିରି ଦେଇ ଓରା ସହିତ ଗଳାରେ ଛନ୍ଦିଛି।
ହଁ। ହଁ।
ଏ କଥାକୁ ନାରାୟଣ ଜାଣିପାରିଲେ।
ହଁ।
ସେଇଦିନ ଶୂନ୍ୟବାସୀ ଶୂନ୍ୟରେ ଥାଇ ଡାକ ଦେଲେ, ରହ ସୁଶୀଳାଇ,
ହଁ।
କିଏ ତୁମ ଅଦୃଶ୍ୟ ଆତ୍ମା କାହିଁକି ମୋ ଚଲାପଥରେ ବାଧା ଦେଉଛନ୍ତି?
ହେଲେ କାହିଁକି ତୋର ଏ ଦୁର୍ଲଭ ଜୀବନକୁ ନଷ୍ଟ କରିବାକୁ ଯାଉଛୁ?
ବାବା, ଏ ଦୁର୍ଲଭ ଜୀବନକୁ ନଷ୍ଟ କରିବାର କାରଣ ହେଉଛି ବିବାହ କରି ଦୀର୍ଘ 12 ବର୍ଷ ବିତିଗଲା, କିନ୍ତୁ ମୋ କୋଳରେ ପୁତ୍ର କି ଦୁଇତା ନାହାନ୍ତି।
ଆଚ୍ଛା, ଆଚ୍ଛା,
ଏକମାତ୍ର ସ୍ୱାମୀ ବିଚ୍ଛେଦରେ, ଏକମାତ୍ର ସନ୍ତାନ ବିଚ୍ଛେଦରେ ଏହି ଅଲରାଜ କଣ କରିବି, ତେଣୁକରି ଆତ୍ମହତ୍ୟା କରୁଛି।
ଆତ୍ମହତ୍ୟା ମହାପାପ।
ଆଚ୍ଛା,
ତେଣୁ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠାରେ କବି ନିରଞ୍ଜନ କର କହିଲେ, ଏ ଗୋଳାଇ ଗରଳ, ଏ ଗୋଳାଇ ଗରଳ,
କଣ ଗୋଳାଇ ଗରଳ, ଗୋଳାଇ ଗରଳ,
କରେ କେ ଆହାର,
କରେ କେ ଆହାର,
ବ୍ୟାଧି କେ କରେ ଆଦର,
ହୋ ବ୍ୟାଧି କି କରେ ଆଦର,
ନିଜ କରେ ନିଜ
ନିଜ କରେ ନିଜ
ଶିର ଛେଦିବାକୁ
ଶିର ଛେଦିବାକୁ
ବିବେକ ବଳେ କାହାର?
ହୋ ବିବେକ ବଳେ କାହାର।
ଆଜ୍ଞା ବିଷ ଗୋଳେଇ ପାନ କରିବାକୁ ଇଚ୍ଛା କରେ କି?
ହଁ।
ନା ନା,
ବ୍ୟାଧି ଯେ ରୋଗ,
ହଁ।
ହଁ,
ରୋଗକୁ କି ଆଦର କରନ୍ତି କି?
ହଁ।
ବାବା, ହଁ,
ଏ ସଂସାର ମଧ୍ୟରେ ନିଜ କରେ ନିଜ ଶିର ଛେଦିବାକୁ ବିବେକ କାହାର ବଳିବ କି?
ନା ନା।
ହଁ।
ଆତ୍ମହତ୍ୟା ମହାପାପ।
ହଁ।
ଆଚ୍ଛା,
ହଁ।
ଗୋଟାଏ ସନ୍ତାନ ଲାଗି ତୋର ଏ ଦୁର୍ଲଭ ଜୀବନ ନଷ୍ଟ କରିବୁ?
କଣ? ହଁ ବାବା,
ହଁ।
ଦେଖେ ସୁଶୀଳାଇ, ଅବଶ୍ୟ ତ ଗର୍ଭରୁ ସନ୍ତାନ ଜନ୍ମ ହେବ।
କଣ?
କିପରି?
କିପରି?
ଆଜି ଆନନ୍ଦରେ ଋଷି ଯାପନ କରିବୁ।
ହଁ, ଆଚ୍ଛା,
ଆଉ ଯେତେବେଳେ ପ୍ରଭାତ ହେବ, ନିଜର ସହଚରୀ ମାନଙ୍କୁ ନେଇଯିବୁ ସ୍ନାନ ଉଦ୍ଦେଶ୍ୟରେ।
ହଁ, ଆଚ୍ଛା ଆଚ୍ଛା,
ସ୍ନାନ ସାରି ଫେରିବା ସମୟରେ ତୁମ ସିଂହଦ୍ୱାରେ ଯାହାକୁ ଦେଖିବୁ, ତାର ଗୋଟାଏ ପାଦ ଧୌତ କରି ପାଦ ତକ ଭକ୍ଷଣ କଲେ ତୋର ଅପତ୍ରିକ ଦୋଷଟି ଖଣ୍ଡନ ହେବ।
ହଁ, ଆଚ୍ଛା।
ହଁ।
ବାବା, ତାହେଲେ ଆପଣ କିଏ? ମୁଁ ଚାହେଁ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ।
ଓ ମତେ ତୁ ଚିହ୍ନିବୁ ସୁଶୀଳାଇ?
ହଁ ବାବା।
ମୁଁ ପ୍ରକୃତରେ ଜଣେ ଫକୀର ନୁହଁ, ମୁଁ ଆସିଥିଲି ଏଇ କଳିଯୁଗ ଅବତାର ସତ୍ୟ ନାରାୟଣ।
ନା ନା, ହଁ।
ଦେଖେ ମୋର ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ, ହେ ପ୍ରଭୁ କଳିଯୁଗ ଅବତାର ସତ୍ୟନାରାୟଣ, ହେ ପ୍ରଭୁ ରାଧା ମାଧବ, ହେ ପ୍ରଭୁ ଅନନ୍ତ ମୁରାରୀ, ଏ ଅଭାଗିନୀର ପ୍ରଣାମ ଘେନନ୍ତୁ।
ହେ ପରମ ବ୍ରହ୍ମା ଜଗତ ଜୀବନ ନାରାୟଣ, ହେ ପରମ ବ୍ରହ୍ମା ଜଗତ ଜୀବନ ନାରାୟଣ, ଜଗତ ଜୀବନ ନାରାୟଣ। ଯେବେ ଦେଖିବି ମୋ ଗର୍ଭ, ଯେବେ ଦେଖିବି ମୋ ଗର୍ଭ, ଆହେ ନାରାୟଣ, ଦିବାନିଶି ପୂଜୁଥିବି ତୋ ବେନି ଚରଣ।
ଏବେ ଦେଖିବି ମୋ ଗର୍ଭ ଆହେ ନାରାୟଣ, ଦିବାନିଶି ପୂଜୁଥିବି ତବେ ଚରଣ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ୍ଭ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ନାରାୟଣ, ଜଗତ ଜୀବନ ନାରାୟଣ,
ଶଙ୍ଖ ଚକ୍ର ଗଦା ପଦ୍ମ ଦେଲେ ସା ଦେଖାଇ,
ଜଗତ ଜୀବନ ନାରାୟଣ,
ସତ୍ୟଙ୍ଗରେ ପ୍ରଣିପାତ ହେଲା ନର,
ଜଗତ ଜୀବନ ନାରାୟଣ,
ଯେତେ ପାପ କରିଥିଲା ଜୀବନରେ ତାର,
ଜୀବନରେ ତାର
ଜଗତ ଜୀବନ ନାରାୟଣ,
ଠାକୁର ଦର୍ଶନ ମାତ୍ରେ ହୋଇଗଲା ଦୂର।
ମାତ୍ରେ ହୋଇଗଲା ଦୂର।
ଜଗତ ଜୀବନ ନାରାୟଣ।
ଯେତେବେଳେ ରାଣୀ ସୁଶୀଳାକୁ କଥା ଦେଇ ନାରାୟଣ ଚାଲିଗଲେ ମକା ମଦିନାକୁ,
ହଁ
ହଁ
ସେଇଦିନ ଆନନ୍ଦରେ ନିଶିଯାପନ କରିଛି ସୁଶୀଳା।
ହଁ,
ଆଚ୍ଛା, ହଁ ହଁ
ଯେତେବେଳେ ପ୍ରଭାତ ହୋଇ ଆସିଛି, ନିଜର ସହଚର ମାନଙ୍କୁ ସଙ୍ଗତରେ ଧରି
ହଁ,
ଆଚ୍ଛା,
ସ୍ନାନ ଉଦ୍ଦେଶ୍ୟରେ ବାହାରି
ପଡ଼ିଲେ।
ଆଲେ ଦାସୀ,
କଣ ରାଣୀ ମା?
କଣ କରୁଥିଲା?
ଯାତ୍ରା ମାରୁଛି।
ଇଏ ମା, ତୋ ଘରେ ଏମିତି କେତେ ମୂଷା
ମା ଡୁସା ପଣ ପଣ ବିଲୁ ଗରଣ ଶୁଣ, ସେ ମୂଷା ମଝିରେ ଖୋଳୁଛି।
ଆଲେ ଦାସୀ, ସେ ମୂଷା ତୋ ଭିତରେ ମେଟଲ ମାରି ଦଉନୁ। ଏ ମାତ୍ର ଗଣକୁ କୋଉ ମିସ୍ତ୍ରୀ ମିଳେ ଏଇଠି? ହଁ, ଆଲେ ଦାସୀ, ସେ ସାରଥି ବୁଢାକୁ ଡାକିଲେ ମେଟଲ ମାରି ଫନ୍ଦେ ଦବ ଯେ। ସାରଥି ବୁଢା, ତତେ ହିସାବ କରି କହିହବନି ଆଉ। ତାହେଲେ ଉଠେ ଉଠେ। ଆଲେ ଦାସୀ, ଦେଖିପାରିଛ, ପ୍ରଭାତ ହେଲାଣି ମା, ଆମେ ନା ସ୍ନାନ ନିମନ୍ତେ ଚାଲିଯିବା। ତାହେଲେ ଆସୁନ, ସଳ ସଳ ଯିବା।
ଆସଲ ବଉଳ ଯିବା ପରା ଆମେ ଯମୁନା, ଆସଲ ମକର ଯିବା ପରା ଆମେ ଯମୁନା। ଆସଲ ଷୋଳ ବୟସୀ ଗାଧେଇ ଯିବା ହସି ହସି, ଆସଲ ଷୋଳ ବୟସୀ ଗାଧେଇ ଯିବା ହସି ହସି। ଲଗାଲ ଅଳତା ସିନ୍ଦୁର ଦିଶେ ନାଲି ନାଲି, ଆସଲ ବାଉଳ ଯିବା ପରା ଆମେ ଯମୁନା। ଭାଙ୍ଗେଲ ଜାମ କାଠିକୁ ଛଡ଼େଇବା ଦାନ୍ତର ମଳିକୁ, ଭାଙ୍ଗେଲ ଜାମ କାଠିକୁ ଛଡ଼େଇବା ଦାନ୍ତର ମଳିକୁ। ଉଛର ହୋଇଲେ ନାନୀ ଦେବେ ପରା ଗଞ୍ଜଣା, ଆସଲ ବାଉଳ ଯିବା ପରା ଆମେ ଯମୁନା।
ଧରେ ଲଳା ହଳଦୀ ଯମୁନାକୁ ଯିବା ଗାଧି। ଧରେ ଲଳା ହଳଦୀ ଯମୁନାକେ ଯିବା ଗାଧି। ଶାଶୁ ନଣନ୍ଦ ଦେଖିଲେ ଦେବେ ପରାଜି ଗଞ୍ଜଣା। ଆସଲ ବଉଳ ଯିବା ପରା ଆମେ ଯମୁନା।
ପୁଷ୍ପ ପରାଗରେ ଦିଏ ଭ୍ରମର ଚୁମ୍ବନ,
ଆସଲା
କୁଶ ପୁଷ୍କରଣୀରେ ଯେ କଲା ଯାଇ ସ୍ନାନ, ମଧୁ ମଧୁପ ଗାନ କରେ ନିରନ୍ତରେ,
ଆସଲା ଆସଲା
ଆନନ୍ଦ ମନେ ମିଳିଲା ଜଳର ମଧ୍ୟରେ।
ଆସଲା
ସ୍ନାନ ସାରି ସୁଶୀଳାଇ ଆନନ୍ଦିତ ହେଲା,
ଆସଲା
ସୁବର୍ଣ୍ଣ ଗଡୁରେ ନେଇ ଜଳ ଭର୍ତ୍ତି କଲା।
ଆସଲା
ଆଗେ ଚାଲେ ଦାସୀ ତାର ପଛେ ସୁଶୀଳାଇ,
ଆସଲା
ଏ କଥାକୁ ଜାଣିଲେ ହୋ ବ୍ରହ୍ମାଣ୍ଡ ଗୋସାଇ।
ଆସଲା ବଉଳ ଯିବା ପରା ଆମେ ଯମୁନା।
ଯେତେବେଳେ ଦାସୀର ମେଳରେ ସ୍ନାନ ଶେଷ କରି ସୁବର୍ଣ୍ଣ ଗଡୁରେ ଜଳ ନେଇ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛି, ଏ କଥାକୁ ନାରାୟଣ ଜାଣିପାରିଲେ।
ହଁ
ସେଇଦିନ ରାଣୀ ସୁଶୀଳାର ମନକୁ ଭିଡ଼ିବା ଉଦ୍ଦେଶ୍ୟରେ ଆଜ୍ଞା ନାରାୟଣ ନିଜେ କୁଷ୍ଠବ୍ୟାଧି ରୂପକୁ ଧାରଣ କରିଛନ୍ତି।
ହଁ ହଁ
ଅଙ୍ଗ ମଧ୍ୟରୁ ପୂତ ରକ୍ତ ବହୁଛି, ଶରୀରଟି ଦୁର୍ଗନ୍ଧ ହେଉଛି।
ହଁ
ଏହିପରି କୁଚିତ ରୂପ ଧାରଣ କରି ରାଜାଙ୍କର ସିଂହଦ୍ୱାର ଯାଇ ଦଣ୍ଡାୟମାନ।
ଆଲୋ ଦାସୀ, ଦେଖିପାରୁଛ ଆମର ସୁନ୍ଦର ମଧ୍ୟରେ ଗୋଟେ ଦଦରା ପଚରା ଅଙ୍ଗ ମଧ୍ୟରୁ ପୂଜକ୍ରିୟା ବହୁଛି।
କଣ ଜାଣି ମାଇ? ତୁମେ କଣ କହୁଛନ୍ତି କି?
ଆଲେ ଦାସୀ, ଯାଅ ମ, ତାଙ୍କୁ ନା ଆମ ରାସ୍ତା ମଧ୍ୟରୁ ବାହାର କରିଦିଅ।
ତୁମେ ଯାଅନି।
ତୁମେ କାହିଁକି ଅଛ?
ଏ ମା, ମୁଁ ତ ଭୟ ଶୁଣି ପିଲାଟା, ମୁଁ କିପରି ଚାଲିଛି ମ?
ଇ ମାଲ ମା, ତୁମେ କଣ ସତରେ ଭୟ ଶୁଣି? ତାହେଲେ ଅତି ଶୀଘ୍ର ଚାଲିଯାଅ ମା।
ଯାଉଛି ରାଣୀ ମା, ଯାଉଛି। ଗଞ୍ଜେକୁ ଚଡ଼କ ମାରିଲେ ଗୁଆ ସଳି ଯାଉଛି।
ସମସ୍ତେ ଜାଣିଥିଲା, ବୁଝ ନା, ଅତି ଶୀଘ୍ର ଯା।
ଆରେ ବାଡ଼ବୁ ଖିଆ ବାଡ଼ୁକିଆ ତ କହ କାଇଁ ତୋ ନାମ କଣ? କିରେ ବଡ଼ୁକିଆ ରାକ୍ଷୀ ମାରୁଛେ, ମତେ ଅନଉଛେ, ମତେ ହସୁଛେ, ତୋର ଭଉଣିଆ ବି କେନେ ବଡ଼ୁକିଆ? ବଢିଆ ସୁନ୍ଦର ବଡ଼ କିରେ, ସୁନ୍ଦର ବଦନ ପିଆଜ ବଢିଆ ପ୍ରଶଂସା କରେ ଡୁମୁଡ଼ା କିରେ ଡାକବଲା ବଡ଼ୁକିଆ ଲଜ୍ଜା ସର ନାଇଁ କିରେ?
ହଁ
ମୁରୁକି ହସୁଛୁ। ତୋର କଗା ତୋ ନାମ କଣ? ହରେ ରାସ୍ତାରେ ଉଠେ ବଡ଼ୁକିଆ, ଆମର ରାଣୀ ଗୃହକୁ ଚାଲିଯିବେ। ଇ ମାଲୋ ଇଟା ଗନ୍ଧ
କଣ ହେଲା ଦାସୀ?
ଉଠୁନାହିଁ, କଣ କରିବା?
କଣ ହେଲା ଦାସୀ? ରାସ୍ତାରେ ଉଠୁନାହାନ୍ତି? ତାହେଲେ ଠିକ ଅଛି, ଆମେ ବୁଲି କରି ବାଡି ପଟେ ଚାଲିଯିବା।
ଏ ଜାଣି ନ ପରିଲୁ ତୁହି ରାଣୀ ସୁଶୀଳାଇ,
ଭଲାରେ ଭଲା ରାଣୀ ସୁଶୀଳାଇ,
ଏହି ମରଣ କୋଣେ ଗଙ୍ଗା ଥିଲେ ରହି।
ଭଲାରେ ଭଲା ଗଙ୍ଗା ଥିଲେ ରହି।
ଏହି ପାଦ ସେବା କରି ବୀର ହନୁମାନ।
ଭଲାରେ ଭଲା ବୀର ହନୁମାନ।
ସୁବର୍ଣ୍ଣ ଲଙ୍କା ଗଡ଼କୁ କରିଲା ଦହନ।
ଭଲାରେ ଭଲା କରିଲା ଦହନ।
ଏହି ପାଦ ସେବା କରି ବୀର ବିଭୀଷଣ।
ଭଲାରେ ଭଲା ବୀର ବିଭୀଷଣ।
ସୁବର୍ଣ୍ଣ ଲଙ୍କା ଗଡ଼ରେ ହୋଇଲେ ରାଜନ।
ଭଲାରେ ଭଲା ହୋଇଲେ ରାଜନ।
ମତେ ତୁ ଚିହ୍ନି ପାରିଲୁ ନା ସୁଶୀଳାଇ?
ନା ବାବା।
ଗତ ରାତି କଥା କଣ ଭୁଲିଗଲୁ?
ସତେ?
ମୁଁ କେହି ନୁହଁ।
ହଁ।
ମୁଁ ହେଉଛି ସେଇ କଳିଯୁଗ ଅବତାର ସତ୍ୟ ନାରାୟଣ।
ଆଚ୍ଛା।
ଦେଖେ ମୋର ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ, ହେ ପ୍ରଭୁ ମୁକୁନ୍ଦ ମୁରାରୀ ନାରାୟଣ, ହେ ପ୍ରଭୁ ବାସୁଦେବ, ହେ ପରମ ବ୍ରହ୍ମ ଠାକୁର।